ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ, ତାଙ୍କ ପତ୍ନୀ ଲୀଳାବତୀ ପାଟ ମହାଦେଇ ଓ ତିନି ଝିଅ ଦିବ୍ୟଜ୍ୟୋତି ଦେବୀ, ଦେବଯାନୀ ଦେବୀ ଦେବିକା ଓ ଦେବୀ ଦେବଦାସୀ ଦେବୀ। ସେମାନଙ୍କ ସହ ରାଜପୁରୋହିତ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଗଜପତି ମହାରାଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଇ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ସାଧାରଣତଃ ଗଜପତିଙ୍କର କୌଣସି ସେବା ନଥିଲେ ମଧ୍ୟ ସେ ଚାହିଁଲେ ବନ୍ଦାପନା, ଆଳତି ପରି ରାଜନୀତି କରିପାରିବେ।
ନା, ନିଶ୍ଚିତ ଭାବରେ ଇଏ ଗୋଟିଏ ମଙ୍ଗଳ ସୂଚକ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଯେହେତୁ ଦୀର୍ଘ ବର୍ଷ ପରେ ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜା ଆସି ଦର୍ଶନ କରିବା, ଇଏ ଗୋଟିଏ ହେଉଛନ୍ତି ଆନନ୍ଦର କଥା। ଏବଂ ଆଜି ପୁଣି ହେଉଛି ନବମୀ ସନ୍ଧ୍ୟା ଦର୍ଶନ। କାରଣ ମହାପ୍ରଭୁଙ୍କର ଆଜିର ଦିନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସର୍ବପ୍ରଥମରେ ଦର୍ଶନ କରିଥିଲେ ଏହି ସ୍ଥାନରେ ମହାପ୍ରଭୁଙ୍କୁ। ବୋଧହୁଏ ସେଇ ଦିନଟାକୁ ମନେ ପକାଇବା ପାଇଁ ଗଜପତି ମହାରାଜ ହେଉଛନ୍ତି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆସିଛନ୍ତି ଏବଂ ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କର ନିବେଦନ କରିବେ ଯେ ଜଗତର ମଙ୍ଗଳ ନିଶ୍ଚିତ ହେବ ଏବଂ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ନିଶ୍ଚିତ ଦର୍ଶନ କରିବାକୁ ଆସିଛନ୍ତି ବୋଲି ଆମେ ନିଶ୍ଚିତ ଅନୁଭବ କରୁଛୁ। ଗଜପତି ମହାରାଜଙ୍କର ଯେହେତୁ ସେ ଆଦ୍ୟ ସେବକ, ସେଥିପାଇଁ ଶ୍ରୀ ଗଜପତି ମହାରାଜ ଯଦି ନିଜେ ଚାହିଁବେ ତେବେ ରାଜନୀତି ବନ୍ଦାପନା କରିପାରିବେ, କିନ୍ତୁ ସେ ହେଉଛି ତାଙ୍କର ସ୍ୱେଚ୍ଛାକୃତ କଥା। କିନ୍ତୁ ଦର୍ଶନ ପାଇଁ ଯେହେତୁ ଆସିଛନ୍ତି, ଏହା ମଧ୍ୟ ଏକ ମଙ୍ଗଳ ସୂଚକ, ଏଥିରେ ସନ୍ଦେହ ନାହିଁ। ଯେହେତୁ କିଛି ଦିନ ପୂର୍ବରୁ ଆମେ ଜାଣିଛେ, ଗଣମାଧ୍ୟମରେ ଆପଣମାନେ ମଧ୍ୟ କହିଛନ୍ତି, ଗଜପତି ମହାରାଜଙ୍କର ମଧ୍ୟ କନ୍ୟାମାନଙ୍କର ମଙ୍ଗଳ ଉତ୍ସବ ହୋଇଥିଲା। ତେଣୁ ମଙ୍ଗଳ ଉତ୍ସବ ପରେ ମଧ୍ୟ ଗଜପତି ସ୍ୱତନ୍ତ୍ର ଦର୍ଶନ ପାଇଁ ବେଳେବେଳେ ଆସିଥାନ୍ତି। ୟା ପୂର୍ବରୁ ମଧ୍ୟ ମଙ୍ଗଳ ଉତ୍ସବ ପରେ ଗୋଟେ ଥର ଗହଣ ବିଜେ ହେଇଥିଲା, ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କର। ଆଜି ଗୁଣ୍ଡିଚା ମନ୍ଦିରକୁ ଗଜପତି ଯେହେତୁ ବିଜେ କରିଛନ୍ତି, ଏ ମଧ୍ୟ ଆମର ବିଶେଷ ଭାବରେ ଓଡ଼ିଶା ପାଇଁ ଗୋଟିଏ ମଙ୍ଗଳ ବାକ୍ୟ।